ବଢ଼ିଲା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ଅଡୁଆ। ଅଖିଳେଶଙ୍କୁ ସିବିଆଇ ନୋଟିସ୍ ମିଳିଛି। ବେଆଇନ ଖଣି ଖନନ ମାମଲାରେ 29 ତାରିଖ ଅର୍ଥାତ୍ ଗୁରୁବାର ହାଜର ହେବାକୁ କୁହାଯାଇଛି। ମାମଲାରେ ଅଖିଳେଶଙ୍କୁ ସାକ୍ଷ୍ୟ ଭାବରେ ଉପସ୍ଥିତ ରହିବାକୁ କୁହାଯାଇଛି। 2012ରୁ 16 ମଧ୍ୟରେ ହମିରପୁରରେ ବଡ଼ ଧରଣର ବେଆଇନ ଖଣି ଖନନ ମାମଲା ସାମ୍ନାକୁ ଆସିଥିଲା। ଦୁର୍ନୀତିରେ ବହୁ ସରକାରୀ କର୍ମଚାରୀଙ୍କର ନାଁ ରହିଛି। ଫର୍ଜି ପଟ୍ଟା ବ୍ୟବହାର କରାଯାଇ ବେଆଇନ ଖଣି ଖନନ କରିଥିବା ଅଭିଯୋଗ ରହିଛି। ବଢ଼ିଲା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ଅଡୁଆ। ଅଖିଳେଶଙ୍କୁ ସିବିଆଇ ନୋଟିସ୍ ମିଳିଛି। ବେଆଇନ ଖଣି ଖନନ ମାମଲାରେ 29 ତାରିଖ ଅର୍ଥାତ୍ ଗୁରୁବାର ହାଜର ହେବାକୁ କୁହାଯାଇଛି। ମାମଲାରେ ଅଖିଳେଶଙ୍କୁ ସାକ୍ଷ୍ୟ ଭାବରେ ଉପସ୍ଥିତ ରହିବାକୁ କୁହାଯାଇଛି। 2012ରୁ 16 ମଧ୍ୟରେ ହମିରପୁରରେ ବଡ଼ ଧରଣର ବେଆଇନ ଖଣି ଖନନ ମାମଲା ସାମ୍ନାକୁ ଆସିଥିଲା। ଦୁର୍ନୀତିରେ ବହୁ ସରକାରୀ କର୍ମଚାରୀଙ୍କର ନାଁ ରହିଛି। ଫର୍ଜି ପଟ୍ଟା ବ୍ୟବହାର କରାଯାଇ ବେଆଇନ ଖଣି ଖନନ କରିଥିବା ଅଭିଯୋଗ ରହିଛି।